ମହିଳାଙ୍କଠାରୁ ମୋବାଇଲ ଝାମ୍ପି ନେଉଥିବା ଲୁଟେରାକୁ କାବୁ କଲା ପୋଲିସ। ଦୁଇ ମୋବାଇଲ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଶେଷରେ ଜଣକୁ କାବୁ କରିବାରେ ସକ୍ଷମ ହୋଇପାରିଛି ପୋଲିସ। ଜୟଦେବ ବିହାର ଅଞ୍ଚଳରେ ମହିଳାଙ୍କଠାରୁ ମୋବାଇଲ ଝାମ୍ପି ନେଇଥିଲେ ଲୁଟେରା। ଲୁଟେରା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତି ବେଳେ ଜଣେ ଫେରାର ହୋଇଯାଇଛି। ଜଣକୁ ଅଟକ ରଖିଛି ଶହୀଦନଗର ଥାନା ପୋଲିସ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ସୁନୀଲ ନାୟକ। ସୁନୀଲ, ପ୍ରକୃତ ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବରେ ଆଜି ଏକ ସନ୍ଧ୍ୟାବେଳେ ଯେତେବେଳେ ଦମ୍ପତି ଜୟଦେବ ବିହାର ବସଷ୍ଟାଣ୍ଡରେ ଓହ୍ଲାଉଥିଲେ, ହଠାତ୍ ଦୁଇ ଜଣ ସ୍ନାଚର ମୋବାଇଲ ଲୁଟେରା ଝାମ୍ପି ନେଇଥିଲେ ମୋବାଇଲ ଏବଂ ତାପରେ ଜଣେ ମହିଳା ପଡ଼ିଯାଇଥିଲେ ଏବଂ ତାଙ୍କ ହଜବ୍ୟାଣ୍ଡ ଚାରିଆଡ଼େ ଚିଲାଚିଲି କରିଥିଲେ। ତା ସହିତ PCR ଟିମ୍କୁ ମଧ୍ୟ ଫୋନ୍ କରିଥିଲେ। ଶହୀଦନଗର ଥାନା ପୋଲିସ ଖବର ପାଇଥିଲା ଏବଂ ସିଧାସଳଖ ଚାରିଆଡ଼େ ଚଢ଼ାଉ କରିଥିଲା। ଆମେ ପ୍ରଥମେ ତ କଥା ହେବା କ'ଣ ପ୍ରକୃତ ଘଟଣା ଥିଲା। ଆଜ୍ଞା, ଆପଣଙ୍କ ସ୍ଥିତି, ମାନସିକ ସ୍ଥିତି ଠିକ୍ ନଥିବ, ଆମେ ପଚାରୁଛୁ ତଥାପି କ'ଣ ହେଇଛି ଘଟଣା ଆଜ୍ଞା?
ଆଜ୍ଞା, ଆମେ ବସ୍ରୁ ଓହ୍ଲେଇକି ଜୟଦେବ ବିହାର ଯାଉଥିଲୁ। ଦୁଇ ଜଣ ପଛରୁ ଆସିଲେ ଆକ୍ଟିଭା ନେଇକି, ଆସିକି ମୋବାଇଲ ଝାମ୍ପି ନେଲେ। ମୋବାଇଲ ଛଡ଼େଇଲା ବେଳୁ ଆମକୁ ଟଣା ଓଟରା କରିକି ସେ ମୋବାଇଲ ନେଇ ପଳେଇଲେ।
ତାପରେ କ'ଣ ହେଲା ଆଜ୍ଞା? ତାପରେ ପୋଲିସ କେତେବେଳେ ଆସିଲେ?
ତାପରେ ସେମାନେ ପଡ଼ିଗଲେ, ପଡ଼ି ଉଠି ପୁଣି ପଳେଇଗଲେ।
ପଳେଇଲେ।
ହୁଁ।
ତାପର ସ୍ଥିତିରେ କ'ଣ କଲେ ଆପଣ?
ତାପରେ ଆମେ ପୋଲିସକୁ ଥାନାକୁ ଆସିଲୁ। ଥାନାରେ ଆସି ଏଫଆଇଆର୍ ଦେଲୁ। ଆଉ ଥାନାରେ ଆମକୁ ବହୁତ ହେଲ୍ପ କଲେ, ନେଇକି ଫୋନ୍ ଧରେଇଲେ।
ଫୋନ୍ ଧରାଇଲେ? କେତେ ଜଣ କାହାକୁ ଆଣିଛନ୍ତି?
ଆଜ୍ଞା।
କାହାକୁ ପାଇଲେଣି? ଚୋରକୁ ଧରିଲେଣି?
ହଁ, ଧରିଛୁ। ଦୁଇ ଜଣ ଥିଲେ, ଜଣେ ପଳେଇଗଲେ, ଜଣକୁ ଧରିଛନ୍ତି।
ଆପଣ ଶୁଣୁଥିଲେ ଆଜ୍ଞା ଇଏ ଘଟଣା, ବର୍ତ୍ତମାନ ଡରି ଯାଇଛନ୍ତି ଏକ ପ୍ରକାର। ଆମେ କଥା ହେବା, ତାଙ୍କ ହଜବେଣ୍ଡ ଅଛନ୍ତି ଯେ କ'ଣ ପ୍ରକୃତ ଘଟଣା। ପୋଲିସ ସହିତ ଧସ୍ତାଧସ୍ତି, ଯେତେବେଳେ ଲୁଟେରାକୁ କାବୁ କରିବାକୁ ଯାଇଥିଲେ ଚାରି ଜଣ ପୋଲିସ ତା ସହିତ ଲୁଟେରାଙ୍କ ସହିତ ଧସ୍ତାଧସ୍ତି। ଆଜ୍ଞା, କ'ଣ ପ୍ରକୃତ ଘଟଣା ଟିକେ କୁହନ୍ତୁ।
ସାର୍, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଆମେ ଓହ୍ଲେଇକି ଯାଉଥିଲୁ, ଚାଲି ଚାଲି ଯାଉଥିଲୁ। ଆଚ୍ଛା, ପଛରୁ ଦୁଇ ଜଣ ଆସିଲେ, ସେଠୁ ମୋବାଇଲ ଛଡ଼େଇକି ନେଇଗଲେ। ନେଇଗଲା ଭିତରେ ସେଠୁ ତାଙ୍କୁ ଧରିଥିଲୁ, ସେ ପଡ଼ିଗଲେ, ଗାଡ଼ିରୁ ପଡ଼ିଗଲେ। ତାପରେ ସେଠୁ ଜୋର ଉଠିକି ନେଇକି ପଳେଇଲେ।
ପୋଲିସ କେତେବେଳେ ଖବର ଜାଣିଲେ ଯେ ଏଭଳିଆ ଏମିତି ଗୋଟେ ଘଟଣା?
ସେଠୁ ଆମେ ଆସିକି ଥାନାରେ ଆସିକି ରିପୋର୍ଟ କଲୁ। ରିପୋର୍ଟ କରିବା ପରେ ତାପରେ ସେଠୁ ସିଏ ସେଠୁ ମୋବାଇଲ ଝିଅ ପାଖକୁ ଆମେ ଫୋନ୍ କରିଥିଲୁ। ଝିଅ ସାଙ୍ଗେ ସେ ସେଠୁ କଥାବାର୍ତ୍ତା ହେଲା ଯେ ସେଠୁ ସେ କହିଲା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ନାଇଁ ନା ଭୁଲ କଲି, କଳିଙ୍ଗ ଷ୍ଟାଡ଼ିୟମ୍ 1 ନମ୍ବର ଗେଟ୍ ପାଖରେ ମୁଁ ଅଛି, ଆସ। ସେଠୁ ତାପରେ ମୁଁ ସାର୍ଙ୍କୁ କହିଲି, ସେଠୁ ସାର୍ ତାଙ୍କୁ ଯାଇକି ଟ୍ରାକ୍ କଲେ।
ନିହାତି ଭାବରେ ଦେଖୁଛନ୍ତି, ଏଠି ଲୁଟେରା ଜଣକ ମୋବାଇଲ ନେବା ପରେ, ଝାମ୍ପିବା ପରେ ପୁଣି ବିକ୍ରି କରିବାକୁ ଫୋନ୍, ଯେତେବେଳେ ଫୋନ୍ ଯାଇଥିଲା ସେ ଫୋନ୍କୁ ବିକ୍ରି କରିବା ପାଇଁ କହିଥିଲା ଏବଂ ତାକୁ ଟ୍ରେସ୍ କରିଥିଲା ଶହୀଦନଗର ଥାନା ପୋଲିସ। ଏବଂ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ଦୁଇ ଜଣ ଲୁଟେରା, ଇଏ ଆଙ୍କ ଭିତରୁ ଜଣେ କାବୁ କରାଯାଇଛି। ୟା ଭିତରେ ବର୍ତ୍ତମାନ ଲୁଟେରାକୁ ରଖାଯାଇଛି, ଶହୀଦନଗର ଥାନା ଭିତରେ ରଖାଯାଇଛି, ଅଟକ ରଖାଯାଇଛି, ପଚରାଉଚରା ଚାଲିଛି ଏବଂ ଦୁଇ ଜଣଙ୍କ ଭିତରୁ ଜଣେ ଫେରାର ଅଛି, ଜଣେ ଲୁଟେରା ଫେରାର ଅଛି, ତାର ଏପର୍ଯ୍ୟନ୍ତ ଟେର ମିଳିପାରି ନାହିଁ। କିନ୍ତୁ ସକ୍ସେସଫୁଲି ମୋବାଇଲ ଫୋନ୍ ରିକଭରି ହେଇଛି ଏବଂ ଏଥିରେ ସାମାନ୍ୟ ଆହତ ହୋଇଥିବା କିଛି ଯାହା ସୂଚନା ଆସୁଛି, ଦମ୍ପତି ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଫାର୍ଷ୍ଟ ଏଡ୍ ବର୍ତ୍ତମାନ କରାଯିବ। ଆଉ ମୋବାଇଲ ମିଳିଛି, କିନ୍ତୁ ଘଟଣା ହେଉଛି ସନ୍ଧ୍ୟାବେଳେ ଲୁଟେରା ପୁଣି ଆକ୍ଟିଭ ହେବା ଇଏ ବଡ଼ ଚ୍ୟାଲେଞ୍ଜ। ଲୁଟେରା ଜଣେ ପୋଲିସର କଷ୍ଟଡ଼ିରେ ଥିଲେ ମଧ୍ୟ ଇଏ ହେଉଛି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଏଭଳି ପୁଣି ଦେଖିବାକୁ ମିଳୁଛି ରାଜଧାନୀ ଯେ ସନ୍ଧ୍ୟାବେଳେ ଲୁଟେରା ପଇଁତରା ମାରୁଛନ୍ତି ଏବଂ ଯେଉଁ ସାଧାରଣ ଲୋକଙ୍କଠାରୁ ଛଡ଼ଉଛନ୍ତି ସିଧାସଳଖ।
ନିଶ୍ଚିତ ସୁନୀଲ, ଆଶା କରିବା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ଲୁଟେରା ଜଣକ, ଫେରାର ଲୁଟେରା ଜଣକ, ତାକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର କାବୁ କରିପାରିବ, ଆମର ବିଶ୍ୱାସ ମଧ୍ୟ ଅଛି।
ସୂର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସବିଶେଷ ସୂଚନା ପାଇଁ।